ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ପୁରୁଷୋତ୍ତମସ୍ୟ ଶ୍ରୀ ଚରଣାରବିନ୍ଦେ ନମସ୍କାର। ଆଜି ଆମେ 2025 ମସିହାରେ ପାଦ ଦେଇଛେ। ଆମେ ଯେଉଁଠି ବସିଛେ, ଇଏ ହେଉଛି ପଞ୍ଚସଖା, ଯିଏକି ଓଡ଼ିଶାର ବଡ଼ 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 ମହନ୍ତ ବୋଲି ପରିଚିତ। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଆଜି ଯେଉଁ 5 ଜଣ ଓଡ଼ିଶାର ଶ୍ରେଷ୍ଠ ମହନ୍ତ ରୂପରେ ବିବେଚନା ହେଇଛନ୍ତି, ତାଙ୍କରୁ ମଧ୍ୟରୁ ଯିଏକି ଅଚ୍ୟୁତାନନ୍ଦ ମହାପୁରୁଷ, ଏହି ନେମାଳ ସ୍ଥିତ ଯିଏକି ପଦ୍ମବନ ଧାମରେ ଅବସ୍ଥାନ କରିଥାନ୍ତି, ତାଙ୍କରି ପୀଠରେ ଆମେ ଆଜି ବସିଛେ। ମହାପୁରୁଷମାନେ ତାଙ୍କ ଲେଖନୀରେ ଜଗତବାସୀଙ୍କ ପାଇଁ ବହୁତ ବାର୍ତ୍ତା ଦେଇଛନ୍ତି, ସଚେତନମୂଳକ ବାର୍ତ୍ତା। ବିଶେଷ କରି ଅଚ୍ୟୁତାନନ୍ଦ ମହାପୁରୁଷ ଜଗତକୁ ରକ୍ଷା କରିବା ପାଇଁ ସେ ବହୁ ମାଳିକାମାନ ରଚନା କରିଛନ୍ତି। ଆଉ ସଚେତନ କରେଇଦେବା ପାଇଁ ଜନମାନସକୁ ସେ ଆଜି ମାଳିକା ଆକାରରେ ନିଜ ସ୍ୱହସ୍ତରେ ଲେଖି ଯାଇଛନ୍ତି। ତାଙ୍କରି ନିର୍ଦ୍ଦେଶରେ ସେ ହେଉଛନ୍ତି ଭଗବାନଙ୍କର ଅବତାର। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଦୁଃଖ ପଡ଼େ ଜଗତରେ, ଯେତେବେଳେ ଅନ୍ୟାୟ ଅନୀତି ବଢ଼ିଯାଏ, ସେତିବେଳେ ପରିତ୍ରାଣାୟ ସାଧୁନାମ, ଭଲ ଲୋକମାନଙ୍କୁ ରକ୍ଷା କରିବା ପାଇଁ, ସାଧୁସନ୍ଥ ସତ୍ପଥରେ ଚାଲୁଥିବା ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ନିଜର ଅଂଶ ଅବତାର ଭାବରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅନ୍ତି। ଯେମିତି ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ 600 ବର୍ଷ ତଳେ ଜନ୍ମ ନେଇଥିଲେ ଏହି ପଞ୍ଚ ମହାପୁରୁଷମାନେ। ତାଙ୍କରି ଭିତରୁ ଆମେ ଆଜି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ବସିଛେ। ଆମେ ସତ୍ୟ, ଧର୍ମ, ନ୍ୟାୟକୁ ପାଥେୟ କରି ରାଗ, ଦୋଷ, ରାଗ, ହିଂସା, ଦ୍ୱେଷ, ପରଶ୍ରୀକାତରତା ଏଇଗୁଡ଼ିକୁ ଆମ ଶରୀରରୁ ଲୁପ୍ତ ହେବା ପାଇଁ ମହାପୁରୁଷମାନେ ଆମକୁ ଚେତାବନୀ ଦେଇଯାଇଛନ୍ତି। ଆଜି ଏଇ ଜନମାନସରେ ବହୁ ବିଭ୍ରାନ୍ତିକର ମତବ୍ୟକ୍ତ ମଧ୍ୟ କରୁଛନ୍ତି। ମହାପୁରୁଷ ଲେଖିଛନ୍ତି ଯେ ଏଇ ଯେଉଁ ବଟ ବୃକ୍ଷ ଛେଦନ ହେଇଛି, ଆ ଉପରେ ବହୁ ବିଭ୍ରାନ୍ତିକର ମତ ପୋଷଣ କରୁଛନ୍ତି। ଯେଉଁମାନେ କିଛି ଜାଣିନାହାନ୍ତି ଏ ବିଷୟରେ, ବଟ ବିଷୟରେ ଜାଣିନାହାନ୍ତି, ସେମାନେ ବହୁ ବିଭ୍ରାନ୍ତିକର ମତ ପୋଷଣ କରୁଛନ୍ତି। ଜନତାଙ୍କୁ ମଧ୍ୟ ବିଭ୍ରାନ୍ତିକର ତଥ୍ୟ ଦେଇ ବିବ୍ରତ କରୁଛନ୍ତି। ଯେଉଁ ଜନମାନସ ଆଜି ସେଇମାନଙ୍କ କଥାକୁ ଗ୍ରହଣ କରି ବିଭିନ୍ନ ପ୍ରକାରର ମନ୍ତବ୍ୟ ମଧ୍ୟ ତାଙ୍କରି ଅନୁସରଣରେ ପଥଗାମୀ ମଧ୍ୟ ହେଇଯାଉଛନ୍ତି। କିନ୍ତୁ ଆମର କହିବା କଥା, ସାଧୁ ବେଶକୁ ଧାରଣ କର, କିନ୍ତୁ ସାଧୁତା ରଖ। ସାଧୁ ହେବାକୁ ହେଲେ ପାଞ୍ଚଟି ଜିନିଷକୁ ଆଗେ ପରିତ୍ୟାଗ କର। ମନରୁ ରାଗକୁ ଲିଭାଅ, ମନରୁ ଦ୍ୱେଷକୁ ଲିଭାଅ, ପର କଥାରେ ପରିଚାଳିତ ହୁଅ ନାହିଁ, କ୍ରୋଧକୁ ପରିତ୍ୟାଗ କର, ହିଂସାକୁ ପରିତ୍ୟାଗ କର, ଅନ୍ୟାୟକୁ ପରିତ୍ୟାଗ କର, ଜନତାଙ୍କୁ ସଦ୍ବୁଦ୍ଧି ଦିଅ।
ତାହେଲେ ତୁମେ ସାଧୁ ରୂପରେ ଗଣିତି ହେଇପାରିବ। ଏସବୁ ପରିକର ଯଦି ଜନତାଙ୍କ ପାଖରେ ନଥିବ, ସିଏ କେବେ ସାଧୁରେ ଗଣତି ହେଇପାରନ୍ତିନି। ତେଣୁ ଏଇଭଳି ରାଗ, ହିଂସା, ଦ୍ୱେଷକାରୀ ବହୁ ସାଧୁ ଆଜି ଜନ୍ମ ନେଇଛନ୍ତି ଆମର ଓଡ଼ିଶା ମାଟିରେ। ଜନତାଙ୍କୁ ମଧ୍ୟ ବହୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ହଠାତ୍ ରାଗି ଯାଉଛନ୍ତି। ରାଗ, ହିଂସା, କ୍ରୋଧ ୟାକୁ ବିବର୍ଜିତ କରିପାରୁନାହାନ୍ତି। ତେଣୁ ସେଇ ଯେଉଁ ସାଧୁମାନଙ୍କୁ ଆମର ବିନମ୍ର ନିବେଦନ, ସେମାନେ ଗୁରୁ ନ କରିଥାଅ, ସେଥିରେ ଆମର କିଛି କଥା ନାହିଁ, କିନ୍ତୁ ଯେହେତୁ ଆଧ୍ୟାତ୍ମିକ ପରିବେଶରେ ଚାଲିବାକୁ ଚେଷ୍ଟା କରିଛ, ତେଣୁ ଆଧ୍ୟାତ୍ମିକ ପରିବେଶର ନୀତି ନିୟମକୁ ଗ୍ରହଣ କର ଆଉ ଗୁରୁଙ୍କ ପାଖରେ ବସ, ଗୁରୁଙ୍କର ଶିକ୍ଷାକୁ ଗ୍ରହଣ କର। ଗୁରୁ କ'ଣ କହୁଛନ୍ତି ତାକୁ ସଦାସର୍ବଦା ମଥାପାତି ଗ୍ରହଣ କର ଆଉ ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ କର। ଗୁରୁଙ୍କୁ ସମ୍ମାନ ଦିଅ, ଗୁରୁଙ୍କର ପଥକୁ ସବୁବେଳେ ଅନୁସରଣ କର, ଗୁରୁଙ୍କୁ ସମ୍ମାନ ଦେଇ ଶିଖ। ତାହେଲେ ଜାଣିବା ଆମେ ନିଶ୍ଚିତ ଭାବରେ ଏ କଳିର କରାଳରୁ ରକ୍ଷା ପାଇବା, ଜଣେ ଉଚିତ ମାନବ ରୂପରେ ନିଶ୍ଚିତ ଭାବେ ଆମେ ପରିଗଣିତ ହେବା। ତେଣୁ ସେଇଭଳି କିଛି ବିଭ୍ରାନ୍ତିକର ତଥ୍ୟ ଦେଉଥିବା, ସାଧୁ ବେଶକୁ ଧାରଣ କରିଥିବା ବ୍ୟକ୍ତି ମଧ୍ୟ ଏହି ଅଞ୍ଚଳରେ ବହୁତ ଉତ୍ପାତ କରିଚାଲିଲେଣି। ତେଣୁ ମହାପୁରୁଷ ଲେଖିଛନ୍ତି ତାଙ୍କରି ପାଇଁ, ନିଶ୍ଚିତ ଭାବରେ ସେଇମାନେ ଚଣ୍ଡୀ ଚାମୁଣ୍ଡାଙ୍କ ହାତରେ ଦମନ ହେବେ, ଯାହାର ଜ୍ଞାନ ନଥିବ। ମହାପୁରୁଷ ଲେଖିଛନ୍ତି, ଠକ ଜ୍ଞାନେ ଭାସୁଥିବେ ଠୋକେ ସାଧୁଜନ, ଠାବ ନ ପାଇନ ବଣା ହୋଇବେ ସେ ପୁଣ। ତେଣୁ ସେଇମାନେ କେବେ ଠିକ୍ ବାଟ ପାଇବେନି, ଠାବ ପାଇବେନି, ଠକ ଜ୍ଞାନରେ ଭାସୁଥିବେ, ଜନତାଙ୍କୁ ଠକ କଥା ସବୁବେଳେ କହୁଥିବେ। ତେଣୁ ଜନତା ମଧ୍ୟ, ଜନସମାଜ, ଜନମାନସ ମଧ୍ୟ ତାଙ୍କରି କଥାରେ ବାଷ୍ଟ ହେଇଯାଇ ବିଭିନ୍ନ ପ୍ରକାରର ତାଙ୍କୁ ସମ୍ମାନ ଦେଇ ଚାଲୁଥିବେ। କିନ୍ତୁ ହେ ସଜ୍ଜନ, ସମସ୍ତଙ୍କୁ ନିବେଦନ, ଏଇଭଳି ଠକାମି ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। କାହିଁକିନା ମହାପୁରୁଷ ଛୋଟିଆ ଜିନିଷ ନୁହନ୍ତି। ଯାହା ହେଉଛି ତାଙ୍କ ପୀଠରେ ତାଙ୍କରି ନିର୍ଦ୍ଦେଶରେ ହେଉଛି। ସେ ଯାହା ଆଦେଶ ଦିଅନ୍ତି ତାହା ହିଁ ହୁଏ। ତେଣୁ ଦେଖନ୍ତୁ, ମହାପୁରୁଷ 600 ବର୍ଷ ଧରି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କର ସତ୍ତାକୁ ମଧ୍ୟ ବହୁ ବ୍ୟକ୍ତି ଉପଲବ୍ଧି କରିଛନ୍ତି ଆଉ ତାଙ୍କରି କ୍ରିୟାକୁ ମଧ୍ୟ ସମସ୍ତେ ପାଥେୟ କରିଛନ୍ତି। ତେଣୁ ଆମେ ମଧ୍ୟ ବହୁଦିନ ଧରି ଏଇ ମହାପୁରୁଷଙ୍କ ପୀଠକୁ ଆସିଛୁ, ଆସୁଛୁ, ତାଙ୍କର ସେବାରେ ନିୟୋଜିତ ମଧ୍ୟ ହେଉଛୁ। ତାଙ୍କର ବିଭିନ୍ନ ପର୍ବପର୍ବାଣିରେ ଆମେ ସାହାଯ୍ୟ ସହାନୁଭୂତି କରୁଛୁ। ଆଜି ଯେଉଁମାନେ ଏଇଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ସେମାନେ ଦିନକ ପାଇଁ କେବେ ମହାପୁରୁଷଙ୍କ କାର୍ଯ୍ୟରେ ନିୟୋଜିତ ନଥାନ୍ତି। ଭଲ ଭାବରେ ଦେଖନ୍ତୁ, ସେଇମାନେ କେବେ ବି ଏ ମହାପୁରୁଷଙ୍କ ପୀଠକୁ ଆସନ୍ତିନି। ଘରେ ବସିକିରି ଆମେ ମହାପୁରୁଷଙ୍କର ଭକ୍ତ, ଆମେ ମହାପୁରୁଷଙ୍କର ଅନୁଗାମୀ, ଆମେ ମହାପୁରୁଷଙ୍କର ଶିଷ୍ୟ। କେ ତମେ ତ ଗୁରୁଙ୍କ ଗୁରୁ କରିନା, ଦୀକ୍ଷା ନେଇନା, ଦୀକ୍ଷା କ'ଣ ଜାଣିନା, ବିଭିନ୍ନ ପ୍ରକାର ଦିନକୁ 5 ପ୍ରକାରର ତିଳକ କାଟୁଛ, ତମ ତିଳକର ଜ୍ଞାନ ନାହିଁ, ତମ ସମ୍ପ୍ରଦାୟର ଜ୍ଞାନ ନାହିଁ, ତମ ଆଖଡ଼ାର ଜ୍ଞାନ ନାହିଁ, ତମର ଯେଉଁ ଧାମଛତ୍ର କ'ଣ ବୋଲି ତମେ ଜାଣିନା। ତମେ ଆଡ଼େ ଆଜି ବଡ଼ ବଡ଼ ସାଧୁ ବୋଲି ପରିଚୟ ଦେଇ ଦେଇ ଜନତାଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ତାଙ୍କ ପାଖରେ ଆଦୃତ ହେଇଯାଉଛ। କିନ୍ତୁ ତେଣୁ ସେଇମାନଙ୍କୁ ଆମେ ନିବେଦନ କରୁଛୁ, ଯଦି ଗୁରୁ କରିନାହ ତାହେଲେ ଗୁରୁ କରିବା ପାଇଁ ଚେଷ୍ଟା କର। ଗୁରୁକୂଳରେ କିଛି ଦିନ ଆଶ୍ରୟ ନିଅ, ତାହେଲେ ଗୁରୁ ସାଧୁଟା କ'ଣ ଜାଣିବ। ତେଣୁ ସାଧୁ ହେବାକୁ ହେଲେ ବହୁ ବାଧାବିଘ୍ନ ସହିବାକୁ ପଡ଼େ, ଗୁରୁଙ୍କ ଠାରୁ ଗୋଇଠା ମାଡ଼ ଖାଇବାକୁ ପଡ଼େ, ତାପରେ ଯାଇ ସଦ୍ଜ୍ଞାନ ଆହରଣ କରନ୍ତି। ତେଣୁ ଏ ସଜ୍ଜନ, ଏଇଭଳି ଠକାମି ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ମହାପୁରୁଷଙ୍କ ପୀଠରେ ଯାହା ହେଉଛି, ଯାହା ହଉ, ଭଗବାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତାଙ୍କର ବହୁ କୃପାରୁ ଆଜି ମହାପୁରୁଷଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟ ଚାଲୁ ରହୁଛି। ତେଣୁ ବଡ଼ ବଡ଼ କାର୍ଯ୍ୟ ମଧ୍ୟ ଏଇ ମହାପୁରୁଷଙ୍କ ପୀଠରେ ଆଜି ହେବାକୁ ଯାଉଛି। ହଜାର ହଜାର ଲୋକ ଆଜି ମହାପୁରୁଷଙ୍କ ପାଖକୁ ଆସୁଛନ୍ତି ଆଉ ଆସିବେ ମଧ୍ୟ, ଭବିଷ୍ୟତରେ ଆସିବେ ନିଶ୍ଚିତ ଭାବରେ। ତେଣୁ ତାଙ୍କ ପାଇଁ ଯେତେବେଳେ କୌଣସି ସୁବିଧା ସୁଯୋଗ ନାହିଁ, ଯାହା ହଉ, ଭଗବାନଙ୍କ ଏଇ ଅଞ୍ଚଳବାସୀଙ୍କର ଉଦ୍ୟମରୁ ଆଜି ସରକାରଙ୍କ ପାଖରେ ଯେଉଁ ନିବେଦନ କରିଥିଲେ, ସରକାର ସେ କଥା ଶୁଣିଛନ୍ତି ଆଉ ଆଜି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି। ତେଣୁ ସେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ସେଇ ମହାପୁରୁଷଙ୍କ ପାଇଁ ଆଉ ଭକ୍ତମାନଙ୍କ ପାଇଁ। ଭକ୍ତମାନେ କେମିତି ରହିବେ, କେମିତି ରହିବାର ବନ୍ଦୋବସ୍ତ ହେବ, ଜଳ ପାନୀୟ ସବୁର ବ୍ୟବସ୍ଥା କେମିତି ହେବ। ଆଜି ଦେଖନ୍ତୁ, କିଛି ଦିନ ତଳେ ଏଇ ମହାପୁରୁଷ ବରଡ଼ା ତାଟି ଘରେ ରହୁଥିଲେ। କାଳକ୍ରମେ ଖଣ୍ଡେ ଟିଣ ଛପର ଘରେ ରହିଲେ। ଆଜି ମଧ୍ୟ ସେଇ ଟିଣ ଛପର ଘରେ ଅଛନ୍ତି। ତେଣୁ ଏ କଥା କ'ଣ ଆମକୁ ଦୁଃଖ ଲାଗୁନି? ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ଆମେ ରହୁଛେ କୋଠା ଘରେ, ଆମେ ରହୁଛେ ଏସି ରୁମ୍ରେ, କିନ୍ତୁ ମହାପୁରୁଷଙ୍କୁ ଆମେ ଯାହାକୁ ପ୍ରଭୁ ବୋଲି ମାନୁଛେ, ତାଙ୍କୁ ଆମେ ପକାଇ ଦେଇଛେ ଟିଣ ଛପର ଘରେ। ଖରାର ଯେଉଁ ଖରାବେଳର ଯେଉଁ ଗୁଳୁଗୁଳି, ତାକୁ ମଧ୍ୟ ମହାପୁରୁଷ ସହୁଛନ୍ତି। କାହା ପାଇଁ ସହୁଛନ୍ତି? ଆମରିମାନଙ୍କ ପାଇଁ ସହୁଛନ୍ତି। ଏତେ ସହି ମଧ୍ୟ ସେ ଆମମାନଙ୍କ ପାଇଁ ତାଙ୍କ ଆଖିରେ ନିଦ ଲାଗୁନି। ତେଣୁ ସେ ଆମମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା କରୁଛନ୍ତି। ତେଣୁ ତାଙ୍କରି ବା ଏଇ ଭକ୍ତମାନଙ୍କର ସୁବିଧା ପାଇଁ ସେ ଆଜି ଏଇ ପ୍ରକଳ୍ପର ଆୟୋଜନ ସେ ନିଜେ ହିଁ କରିଛନ୍ତି। ଆଜି ପର୍ଯ୍ୟନ୍ତ କେହି ଏଥିରେ ମୁଣ୍ଡ ପୁରଉନଥିଲେ। ଯାହା ହଉ, ମହାପୁରୁଷଙ୍କର ଦୟା, ଏ ପ୍ରକଳ୍ପ ଚାଲୁ ରହୁ। ଏ ପ୍ରକଳ୍ପ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କର ଉନ୍ନତି ହେବ, ଭକ୍ତମାନଙ୍କର ସୁବିଧା ସୁଯୋଗ ନିଶ୍ଚିତ ଭାବରେ ହେବ। ତେଣୁ ଯେଉଁମାନେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଯେଉଁମାନେ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ମହାପୁରୁଷଙ୍କ କାର୍ଯ୍ୟରେ ସାମିଲ ହୁଅନ୍ତୁ, ମହାପୁରୁଷଙ୍କର ବାନାକୁ ଟେକ ରଖନ୍ତୁ, ନିଶ୍ଚିତ ଭାବରେ ନିଜେ ନିଜକୁ ସମର୍ପିତ ହୁଅନ୍ତୁ ନା ଏ କଳିର କରାଳରୁ ରକ୍ଷା ପାଇବେ। ବିଶେଷ କିଛି ଆଉ କହୁନି। ମୁଁ ହେଉଛି ମହନ୍ତ ଅନନ୍ତ ରାମ ଦାସ, ବଡ଼କ୍ଷୀରି କୁଞ୍ଜ ବିହାରୀ ମଠ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି।
ଜୟ ଜଗନ୍ନାଥ।
ପଞ୍ଚସଖା।
ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଅନନ୍ତ ରାମ ଦାସ ବହୁତ କଥା ଆମକୁ ଶୁଣେଇଲେ। ଗୋଟେ କଥା ହେଉଛି ଏଠି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋଗୁଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଦେଶର ଉନ୍ନତି ଏକା ହିଁ କରିବେ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତେଣୁ ଯାହା ହଉ ଆଜି
ଏ କଥା ମୁଁ ପୂର୍ବରୁ ବି ମଧ୍ୟ କହିଛି। ବାବା ଯୋଉ ବାବୁ ଯୋଉ କଥା କହିଲେ, ଏଇ କଥା ହିଁ ମୁଁ ପୂର୍ବରୁ କହିଛି। ସ୍ୱାର୍ଥକୁ ଜଳାଞ୍ଜଳି ଦିଅ, ପଞ୍ଚ ତତ୍ତ୍ୱକୁ ଜଳାଞ୍ଜଳି ଦିଅ, ଷଡ଼ରିପୁକୁ ଜଳାଞ୍ଜଳି ଦିଅ, ତାହେଲେ ଆମେ ସାଧୁ ହେଇପାରିବା, ଭଲ ମଣିଷଟିଏ ହେଇପାରିବା।
ଜୟ ଜଗନ୍ନାଥ।
ସ୍ୱାର୍ଥକୁ ଆମେ ଯଦି ଜଳାଞ୍ଜଳି ଦେବା, ତାହେଲେ ନିଶ୍ଚିତ ଭାବରେ। ଆଉ ଯଦି ଯେଉଁମାନେ ସ୍ୱାର୍ଥକୁ ବାନ୍ଧି ରଖିଛନ୍ତି, ସେମାନଙ୍କ ପାଖରେ ଯଦି ଦାନାର ତୋବଡ଼ା ବନ୍ଧା ହେବ, ସେମାନେ କ'ଣ କରିବେ? ସେ ଦାନାକୁ ନିଜେ ଗ୍ରହଣ କରିବେ, କିନ୍ତୁ ଜଗତ ପାଇଁ କେବେ ବାଣ୍ଟିବାକୁ ଚେଷ୍ଟା କରିବେନି, ନିଜେ ତାକୁ ଗ୍ରହଣ କରିବେ। ତେଣୁ ସବୁବେଳେ ଜଗତକୁ ଲକ୍ଷ୍ୟ କର, ଜଗତର ଉନ୍ନତି ପାଇଁକା ଇଏ କଳ୍ପନା କର, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ମଣିଷଟିଏ ହେଇପାରିବା, ଭଲ ସାଧୁଟିଏ ହେଇପାରିବା।
ତେଣୁ ଯାହା ହଉ।
ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି।
ଯାହା ହଉ, ମହାପୁରୁଷ ମଧ୍ୟ ସେଇ କଥା କହିଛନ୍ତି। କହିଲେ, ସେବକ ହୋଇଣ ସେବା କର ନିରନ୍ତର, ସେବ୍ୟ ହୋ ନ ହୋଇ ମନରେ ନାମ ସୂତ୍ରଧର, ଫୁକାରି କହେ ଅଚ୍ୟୁତି ବାର ବାର କରି, ଲଙ୍ଗୁଳି ସାଧନ କର ନାମ ସୂତ୍ର ଧରି। ଜୟ ଜଗନ୍ନାଥ। ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।